ଏ ଭିଡିଓ ସାମ୍ନାକୁ ଆସୁଛି, ଅଞ୍ଜୁଙ୍କ ବିବାହ ପରର ଭିଡିଓ, ଯାହାକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା ଆଲୋଚନା ଜାରି ରହିଛି। ପାରମ୍ପରିକ ବିବାହ ପୋଷାକ ମଧ୍ୟ ପରିଧାନ କରିଛନ୍ତି, ଲେହେଙ୍ଗା ପିନ୍ଧି ସଜେଇ ହୋଇଛନ୍ତି ଅଞ୍ଜୁ ଏବଂ ଦାମୀ ଉପହାର ଗ୍ରହଣ କରୁଛନ୍ତି। ଅଞ୍ଜୁଙ୍କୁ ବିପୁଳ ପରିମାଣରେ ଉପହାର ଏବଂ ଉପହାର ମିଳିବା ପଛରେ ସବୁଠୁ ବଡ଼ କାରଣ ହେଉଛି ଧର୍ମ ପରିବର୍ତ୍ତନ। ଧର୍ମ ପରିବର୍ତ୍ତନ ମୁଖ୍ୟ କାରଣ, ଯେଉଁଥିପାଇଁ କି ଜମି, ଫ୍ଲାଟ୍ ମିଳିଥିବା ଏବଂ ବହୁ ନାମୀ ଦାମୀ ଉପହାର ମିଳିଥିବା ମଧ୍ୟ ସୂଚନା ମିଳୁଛି। ଏହା ପୂର୍ବରୁ ଗୋଟିଏ ପରେ ଗୋଟିଏ ଭିଡିଓ ମଧ୍ୟ ଭାଇରାଲ ହୋଇଥିଲା। ଅଞ୍ଜୁଙ୍କର ପ୍ରି ୱେଡିଂ ସୁଟ୍ର ଭିଡିଓ ଭାଇରାଲ ହୋଇଥିଲା, ଯାକୁ ନେଇ ଗତ କିଛି ଦିନ ଧରି ଚର୍ଚ୍ଚା ଲାଗି ରହିଲା ଏବଂ ପରବର୍ତ୍ତୀ ସମୟରେ ଅଞ୍ଜୁ ନିଜେ ସାମ୍ନାକୁ ଆସିଲେ, ନସରୁଲ୍ଲା ମଧ୍ୟ ନିଜେ ସାଙ୍ଗରେ ଥିଲେ ଏବଂ ଭିଡିଓ ବାର୍ତ୍ତା ଦେଇଥିଲେ ଯେ କୌଣସି ବିବାହ ହୋଇନାହିଁ, ନିର୍ବନ୍ଧ ହୋଇନାହିଁ, ବିବାହ କରିବାର ପ୍ଲାନ୍ ମଧ୍ୟ ନାହିଁ ଏବଂ ସେ ବନ୍ଧୁଙ୍କ ପାଖକୁ ଯାଇଛନ୍ତି ଖୁବ୍ ଶୀଘ୍ର, ଏଭଳି କିଛି ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସିଲା। ଏବଂ ପରବର୍ତ୍ତୀ ସମୟରେ ପୁଣି ଏକ ଭିଡିଓ ସାମ୍ନାକୁ ଆସିଛି, ଯେଉଁ ଭିଡିଓ ଆପଣ ଦେଖିପାରୁଛନ୍ତି ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ଚିତ୍ର। ବାହାଘର ପରର ଇଏ ହେଉଛି ଭିଡିଓ। ପାରମ୍ପରିକ ବିବାହ ପୋଷାକ ପରିଧାନ କରିଛନ୍ତି ଅଞ୍ଜୁ, ଲେହେଙ୍ଗା ପିନ୍ଧି ସଜେଇ ହୋଇଛନ୍ତି, ଯେଉଁ ଭିଡିଓ ବର୍ତ୍ତମାନ ସମୟରେ ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି। ଏ ବାହାଘର ପରର ଭିଡିଓ ବୋଲି କୁହାଯାଉଛି ଏବଂ ଏଇ ବାହାଘରରେ ବହୁ ନାମୀ ଦାମୀ ଉପହାର ମିଳିଛି। ତା ସହିତ ଧର୍ମ ପରିବର୍ତ୍ତନ ଏହାର ମୁଖ୍ୟ କାରଣ ବୋଲି କୁହାଯାଉଛି। ଗୋଟିଏ ପଟେ ସୀମା ହାଇଦର ଚର୍ଚ୍ଚା ଲାଗି ରହିଛି ଭାରତ ତା ସହିତ ପାକିସ୍ତାନରେ ମଧ୍ୟ ମୁଖ୍ୟ ଖବର ପାଲଟିଛି ସୀମା ହାଇଦରକୁ ନେଇ। ସୀମା ହାଇଦର ଭାରତରେ ରହିବେ ନା ପାକିସ୍ତାନ ଫେରିଯିବେ? ଅନ୍ୟପଟେ ଅଞ୍ଜୁଙ୍କ ମାମଲା ମଧ୍ୟ ସାମ୍ନାକୁ ଆସିବା ପରେ ଗୋଟିଏ ପରେ ଗୋଟିଏ ଟୁଇଷ୍ଟ ସାମ୍ନାକୁ ଆସୁଛି। ଅଞ୍ଜୁ ପ୍ରକୃତରେ ବିବାହ କରିଛନ୍ତି କି ନାହିଁ, ୟାକୁ ନେଇ ସସ୍ପେନ୍ସ ଲାଗି ରହିଥିଲା। ବହୁ କିଛି ତଥ୍ୟ, ବହୁ କିଛି ପ୍ରତିକ୍ରିୟା ସାମ୍ନାକୁ ମଧ୍ୟ ଆସିଛି। ପୂର୍ବରୁ ଦୁଇ ଦୁଇଟି ଭିଡିଓ ସାମ୍ନାକୁ ଆସିଥିଲା, ନିର୍ବନ୍ଧ ହେବାର ବା ପ୍ରି ୱେଡିଂ ସୁଟ୍ର ଭିଡିଓ ଆସିଥିଲା। ପରବର୍ତ୍ତୀ ସମୟରେ ଅଞ୍ଜୁ ନିଜେ ଭିଡିଓ କରି ମଧ୍ୟ ସୋସିଆଲ ଛାଡ଼ି ହୋଇଥିଲା। ସେ ନିଜେ କହିଥିଲେ, ବାହାଘରକୁ ପୁରାପୁରି ଖଣ୍ଡନ କରିଥିଲେ, ନିର୍ବନ୍ଧକୁ ଖଣ୍ଡନ କରିଥିଲେ ଏବଂ ବାହା ହେବାର କୌଣସି ପ୍ଲାନ୍ ନାହିଁ ବୋଲି ସେ କହିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଇଏ ଭିଡିଓ ଆସୁଛି, ଇଏ ଭିଡିଓକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା ଆଲୋଚନା ଏବଂ ସସ୍ପେନ୍ସ ମଧ୍ୟ କ୍ରିଏଟ୍ କରୁଛି। ପ୍ରକୃତରେ ଅଞ୍ଜୁ ବିବାହ କରିଛନ୍ତି କି ନାହିଁ? ଯଦି ବିବାହ କରିଛନ୍ତି, କିଛି ଦିନ ପୂର୍ବରୁ ଯେ ନିଜେ ଭିଡିଓରେ କହିଥିଲେ ଯେ ସେ ବିବାହ କରିବାର ନାହିଁ, ନିର୍ବନ୍ଧ ହୋଇନାହିଁ, ଭାରତକୁ ଫେରିବେ, ତାକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା ଆଲୋଚନା। ଆଲୋଚନା କରିବା, ଆମ ସହିତ ସାମାଜିକ କର୍ମୀ ରହୁଛନ୍ତି ସୋଫିଆ ଶେଖ। ସୋଫିଆ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି। ଅଞ୍ଜୁକୁ ନେଇ ଗୋଟିଏ ପରେ ଗୋଟିଏ ଟୁଇଷ୍ଟ ସାମ୍ନାକୁ ଆସୁଛି। ଗତ କିଛି ଦିନ ପୂର୍ବରୁ ମଧ୍ୟ ଆପଣ ଜାଣିଥିଲେ ଯେ ଗୋଟେ ଭିଡିଓ ଭାଇରାଲ ହୋଇଥିଲା, ପ୍ରି ୱେଡିଂର ଭିଡିଓ। ପରବର୍ତ୍ତୀ ସମୟରେ ଅଞ୍ଜୁ ନିଜେ ଗୋଟେ ଭିଡିଓ କରିଥିଲେ, ବିବାହ କରିବେନି ବୋଲି ସମ୍ପୂର୍ଣ୍ଣ ମନା କରିଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ଭିଡିଓ ଭାଇରାଲ ହୋଇଛି, ପାରମ୍ପରିକ ପୋଷାକ ପରିଧାନ କରିଛନ୍ତି, ବିବାହ ପରର ଭିଡିଓ ଭାଇରାଲ ହେଉଛି, ୟାକୁ ନେଇ ଗୋଟେ ସସ୍ପେନ୍ସ କ୍ରିଏଟ୍ ହେଉଛି, କ'ଣ କହିବେ?
ନା, ଏଟା ତ ମତେ ଲାଗୁଛି ଏଇ ଯୋଉ ଆମର ହ୍ୱାଟ୍ସଆପ, ଇନଷ୍ଟାଗ୍ରାମ ଏସବୁର କି ପ୍ରଭାବ ପଡୁଛି ଏ ସମାଜକୁ, କଣ ଆମକୁ ଏମାନେ ଯୋଉ ପ୍ରକାର କହୁଛନ୍ତି ଏଟା ଠିକ ନୁହଁ। ମୁଁ ଗୋଟେ ସାମାଜିକ କର୍ମୀ ହିସାବରେ, ସେ ଗୋଟେ ବିବାହିତ ମହିଳା, ତାର ଗୋଟେ ହଜବେଣ୍ଡ ଅଛି, ତାର ପିଲା ଅଛନ୍ତି। ଏ ପ୍ରକାର ଯୋଉ ଷ୍ଟାଇଲ ମାରିକି ଯାଉଛନ୍ତି, ଇଣ୍ଡିଆରୁ ଚାଲି ଆସୁଛନ୍ତି ପାକିସ୍ତାନ, ପାକିସ୍ତାନରୁ ଚାଲି ଆସୁଛନ୍ତି ଇଣ୍ଡିଆ, ଏସବୁ କଣ ଭାଇରାଲ କରୁଛନ୍ତି, ଏ ସମାଜକୁ କଣ ଦିଗ୍ଦର୍ଶନ ଦେଖାଉଛନ୍ତି? ପ୍ରଥମ ତ ସେ ଆଗେ ଇଗ୍ନୋର କରିଥିଲେ କି ମୁଁ ଜଷ୍ଟ ମୋ ଫ୍ରେଣ୍ଡକୁ ଭେଟିବା ପାଇଁ ଆସିଛି ଏବଂ ମୁଁ ଭାରତକୁ ଫେରିବି। ଏବେ ଯୋଉ ପୁଣି ଭାଇରାଲ ହଉଛି ଯେ ସେ ମାନେ ନିକାହ କରି ନେଇଛନ୍ତି। ମୋର କହିବା କଥା ଅଛି କଣ, ଯେମିତିଆ ମାନେ ସେଠି ବି ପାକିସ୍ତାନରେ ବି ଲୋକ କେମିତିଆ ତାକୁ ସମର୍ଥନ କରୁଛନ୍ତି, ଆଉ ତା ହଜବେଣ୍ଡକୁ ଡିଭୋର୍ସ ଦେଇନି, ସେ କେମିତି ଆଉ ଜଣେ ପୁରୁଷ ସହିତ ବିବାହ କରିପାରିବ? ଏଇଟା ତ ମତେ ଠିକ ଲାଗୁନାହିଁ। ଏବଂ ସେ ବେଟର ଏଇ ହବ, ଆମେ ଅଞ୍ଜୁକୁ କହିବୁ କି ସେ ଭାରତ ଫେରି ଆସୁ, ତା ପିଲା ଆଉ ତା ହଜବେଣ୍ଡ ପାଖକୁ ଚାଲି ଆସୁ। କାଲି ବି ମୁଁ ଦେଖୁଥିଲି ତା ହଜବେଣ୍ଡ ସହିତ ଫୋନରେ ସେ କଥା ହଉଛି। କିନ୍ତୁ ଏ ପ୍ରକାର ଯୋଉ ମାନେ ଏଟା ସବୁ ମାନେ କଣ ସମାଜକୁ ଦେଖେଇବା ପାଇଁ ଚାହୁଁଛନ୍ତି, ମୁଁ ବି କିଛି ବୁଝିପାରୁନାହିଁ।
ବିଲକୁଲ ସୋଫିଆ ମ୍ୟାଡାମ, ଯୋଉ କଥା ଆପଣ କହୁଛନ୍ତି କି ସମାଜ ଉପରେ ଗୋଟେ କୁପ୍ରଭାବ ପକାଉଛି। ଆପଣ ଦେଖନ୍ତୁ, ସୀମା ହାଇଦର ଘଟଣା ବର୍ତ୍ତମାନ ସମୟରେ ଚର୍ଚ୍ଚାର ବିଷୟ ରହିଛି। ୟା ପରେ ଅଞ୍ଜୁଙ୍କ ମାମଲା ସାମ୍ନାକୁ ଆସିଲା ଏବଂ ଅଞ୍ଜୁ ଯୋଉ କିଛି ଦିନ ପୂର୍ବରୁ ନିଜେ ଅସ୍ୱୀକାର କରିଥିଲେ ଯେ କୌଣସି ସେ ନିର୍ବନ୍ଧ କରିବାର ପ୍ଲାନ୍ ନାହିଁ, ସେ କେବଳ ତାଙ୍କର ବନ୍ଧୁ। ଇଏ ଗୋଟେ ବାହାନା ଥିଲା, କାହିଁକିନା ବର୍ତ୍ତମାନ ସମୟରେ ଯୋଉ ଭିଡିଓ ଆସୁଛି, ଏ ଭିଡିଓ ହିଁ କ୍ଲିୟର କରୁଛି ଯେ ଉଭୟଙ୍କ ଭିତରେ ନିକା ହୋଇସାରିଛି ବୋଲି।
ନାଇଁ, ନିକା କରିପାରିବେ ଏଥିପାଇଁ, ଯେମିତି ଆମର ପୂର୍ବରେ ହେମା ମାଲିନୀ ଆଉ ଧର୍ମେନ୍ଦ୍ର କରୁଥିଲେ, ସେମାନେ ଇସଲାମ ଧର୍ମ ଗ୍ରହଣ କରିକି କରିଥିଲେ। କିନ୍ତୁ କଥା ହଉଛି, ଇସଲାମ ଧର୍ମ ଗ୍ରହଣ କରିବା ଏତେ ସହଜ ଜିନିଷ ନୁହଁ କି ହିନ୍ଦୁ ଗୋଟେ ମୁସଲମାନ ହେଇଯିବାଟା ସହଜ ଜିନିଷ ନୁହଁ। ଇଏ ଜଷ୍ଟ ଗୋଟେ ମାନେ ଗୋଟେ କହନ୍ତି ଗୋଟେ ଇଏ ମାନେ ଦେହ ଆକର୍ଷଣ, ଆଉ କିଛି ନୁହଁ। ୟାଙ୍କ ପାଖରେ ଭଲ ପାଇବାର ନାହିଁ। ଏମାନେ ଜଷ୍ଟ ମାନେ ଗୋଟେ ଦେହ ଆକର୍ଷଣ।
କିନ୍ତୁ ସୋଫିଆ ମ୍ୟାଡାମ, ଏଭଳି ଯୋଉ ଘଟଣା ଗୋଟେ ପରେ ଗୋଟିଏ ସାମ୍ନାକୁ ଆସୁଛି, ସମାଜ ଉପରେ ଗୋଟେ କୁପ୍ରଭାବ ପକାଉଛି। ଆଗାମୀ ଯୁବପିଢି ଏଥିରୁ ଶିଖିବେ କଣ?
ନିଶ୍ଚିତ ଭାବରେ ବହୁତ ବହୁତ ଆମକୁ ବି ଖରାପ ଲାଗୁଛି। ଏ ସମାଜରେ ଆଗକୁ ଯୋଉ ଭବିଷ୍ୟତରେ ଯୋଉ ପିଲାମାନେ ଅଛନ୍ତି, ସେମାନେ କଣ, ତାଙ୍କ ଉପରେ ବହୁତ ହି ଖରାପ ପ୍ରଭାବ ପଡୁଛି। ଏବଂ ଏବେ ସବୁ ଫ୍ୟାମିଲିରେ ମହିଳାମାନେ ଏବେ ଅସୁରକ୍ଷିତ ମୁଁ ମନେ କରୁଛି, କାରଣ କେହି ଆଉ କାହାକୁ ବିଶ୍ୱାସ କରିବେ ନାହିଁ। କୋଉ ସ୍ୱାମୀ ତା ସ୍ତ୍ରୀ ଉପରେ ବିଶ୍ୱାସ କରିବ ନାହିଁ, ଆଉ କୋଉ ବାପା ମା ଝିଅ ଉପରେ ବିଶ୍ୱାସ କରିବେ ନାହିଁ। କାରଣ ଏ ପ୍ରକାର ଯୋଉ ଘଟଣା ସବୁ ଘଟୁଛି ଆଉ ନୂଆ ନୂଆ ସବୁ ଯୋଉ ଆସୁଛି, ଏସବୁ ସୁରକ୍ଷିତ ହେଇ ହେଇ ଚାଲିଛନ୍ତି।
ବିଲକୁଲ, ଯୋଉ ଭିଡିଓ ସାମ୍ନାକୁ ଆସିଛି, ତା ସହିତ ଗୋଟେ ବଡ ଅପଡେଟ୍ ବି ସାମ୍ନାକୁ ଆସିଛି ଯେ ଅଞ୍ଜୁଙ୍କୁ ବହୁ ନାମୀ ଦାମୀ ଉପହାର ମିଳିଛି। ରିଏଲ ଇଷ୍ଟେଟ୍ ବ୍ୟବସାୟୀ ମଧ୍ୟ ଜମି ଦେଇଛନ୍ତି, କିଏ ଫ୍ଲାଟ୍ ଦେଇଛନ୍ତି, ବହୁ ନାମୀ ଦାମୀ ଉପହାର ମିଳିଛି। ଏବଂ ଏହା ପଛରେ ଗୋଟେ ମୁଖ୍ୟ କାରଣ ହେଉଛି ସୋଫିଆ ମ୍ୟାଡାମ ଯେ ଧର୍ମ ପରିବର୍ତ୍ତନ। ଧର୍ମ ପରିବର୍ତ୍ତନ ପାଇଁ ଏତେ ସବୁ କରାଗଲା କି? ଇଏ ଗୋଟେ ବଡ ପ୍ରଶ୍ନବାଚୀ ସୃଷ୍ଟି ହେଉଛି କି?
ମୁଁ ଜାଣିପାରୁନି। ଧର୍ମ ପରିବର୍ତ୍ତନ, ସବୁ ଧର୍ମ ସମାନ, ଭଗବାନ ଏକ, ଆଲ୍ଲା ଏକ। ଆମେ ଧର୍ମ ପରିବର୍ତ୍ତନ କରିଦେଲେ, ସେ ଅଞ୍ଜୁ ଗୋଟେ ମୁସଲମାନ ହେଇଗଲେ କଣ ମୁସଲମାନ ଜାତିଟା ବଢିଯିବ ନା ହିନ୍ଦୁ ଗୋଟେ ଝିଅ ଗଲେ ହେଇଯିବ? କଣ ହିନ୍ଦୁ କମ ଅଛନ୍ତି ନା ମୁସଲମାନ କମ ଅଛନ୍ତି? କେହି କାହା ଧର୍ମକୁ କାହିଁକି ପରିବର୍ତ୍ତନ କରୁଛନ୍ତି? ଏ ସବୁ କେହି କାହାକୁ ମାନେ ଧର୍ମ ପରିବର୍ତ୍ତନ କରିବା ପାଇଁ ବାଧ୍ୟ କରିପାରିବ ନାହିଁ। ଆମେ ସବୁ ଧର୍ମକୁ ସମାନ ଦେଖୁଛୁ, ଭଗବାନ ବି ଏକ, ଆଲ୍ଲା ବି ଏକ। କିନ୍ତୁ କଥା ହଉଛି, ଏମାନେ ମାନେ ଗୋଟେ ଭଲ ପାଇବାର ଯୋଉ ଶୋବାଜି କରୁଛନ୍ତି, ଆମେ ଭଲ ପାଉଛୁ, ଏଇଟା ମାନେ ପ୍ରକୃତରେ ଭଲ ପାଇବାର ନାହିଁ। ଯଦି ଭଲ ପାଆନ୍ତା, ତାହେଲେ ଏସବୁ ଜିନିଷ କରନ୍ତାନି।
ବିଲକୁଲ, ଯୋଉ କଥା ଆପଣ କହୁଛନ୍ତି, ଦେଖନ୍ତୁ, ଗୋଟେ ବିବାହିତା ମହିଳା ନିଜର ଦୁଇ ଦୁଇଟି ପିଲାକୁ ଛାଡି ଯାଇ ପୁଣି ବିବାହ କରିବା, ଇଏ ନିହାତି ସମାଜ ଉପରେ ଗୋଟେ କୁପ୍ରଭାବ ପକାଉଛି। ଅଞ୍ଜୁ ମାମଲା ଆଗାମୀ ଦିନରେ କେଉଁ ବୋଲି ଆପଣ ଭାବୁଛନ୍ତି ସୋଫିଆ ମ୍ୟାଡାମ?
ନାଇଁ, ମୁଁ ତ ଭାବୁଛି ଆହୁରି ମାନେ ଆମ ମାନେ ସମାଜ ଆହୁରି ବିପଦକୁ ଯାଉଛି। ଦ୍ୱିତୀୟରେ ହଉଛି, ଝିଅ ମାନେ ଆଉ ସୁରକ୍ଷିତ ରହିବେନି, କେହି କାହା ଉପରେ ଆଉ ବିଶ୍ୱାସ କରିବେନି, ଏଇଟା ମତେ ଆଗକୁ ଦିଶୁଛି। ଦ୍ୱିତୀୟ କଥା ହଉଛି, ସେମାନେ ଯୋଉ ବଡ ବଡ ଉପହାର ଦଉଛନ୍ତି, ଏଇଟା କଣ ଦେଖଉଛନ୍ତି କି ଆମେ ଏତେ ବଡ ବଡ ଉପହାର ଦଉଛୁ, ସେ ଯେହେତୁ ମୁସଲମାନ ହେଇଗଲା, ମୁସଲମାନ ହେଇଗଲା, କଣଟା ସେ ତାଡ଼ିବ, ସେଟା କଣଟା କରିବ, କଣ ସମାଜକୁ ସେ ମାନେ ଦିଗ୍ଦର୍ଶନ ଦେଖଉଛି?
ବିଲକୁଲ, ସମାଜ ଉପରେ କଣ ପ୍ରଭାବ ପଡିବ, ଆଗାମୀ ଯୁବପିଢି କଣ ଶିଖିବେ, ଇଏ ହେଉଛି ବର୍ତ୍ତମାନର ବଡ ପ୍ରଶ୍ନ ସୋଫିଆ ମ୍ୟାଡାମ। କାହିଁକି ନା ଗୋଟିଏ ପରେ ଘଟଣା କଥା ପୂର୍ବରୁ ଆମେ ଆଲୋଚନା କରୁଥିଲେ। ସୀମା ହାଇଦର କଥା ଯଦି ଆମେ ଟିକେ ପଛକୁ ଫେରିଯିବା, ସେଇଭଳି ଏକ ଘଟଣା ଘଟିଛି। କିନ୍ତୁ ସୀମା ହାଇଦର ଆରମ୍ଭରୁ ହିଁ ସେ ବିବାହ କରିଥିବା କଥା ସାମ୍ନାକୁ ଆସିଲା। କିନ୍ତୁ ଅଞ୍ଜୁ ଯୋଉ ଗୋଟେ ଟ୍ୱିଷ୍ଟ ରଖିଲେ ନିଜ ରିଲେସନସିପରେ, ୟା ଭିତରେ କଣ କାରଣ ଥାଇପାରେ? ସେଇ ଧର୍ମ ପରିବର୍ତ୍ତନ ମୁଖ୍ୟ କାରଣ ନା ଆଉ କିଛି, ୟା ଭିତରେ ଆଉ କିଛି ଗୋଟେ ବଡ ଟ୍ୱିଷ୍ଟ ଆଗାମୀ ଦିନରେ ସାମ୍ନାକୁ ଆସିପାରେ ବୋଲି ଆପଣ ଭାବୁଛନ୍ତି?
ମତେ ସନ୍ଦେହ ଲାଗୁଛି, ଏସବୁ ଘଟଣା ଯୋଉ ସବୁ ଘଟୁଛି, ମତେ ସନ୍ଦେହ ଲାଗୁଛି ସବୁ ପ୍ରି ପ୍ଲାନିଂ କିଛି ଗୋଟେ ହଉଛି। ସୀମା ହାଇଦରକୁ ନେଇ ଚାରିଟା ପିଲାକୁ ନେଇ, ସେ ଚାରିଟା ପିଲାର କି ଭବିଷ୍ୟତ ହବ? ସେ ପିଲା କଣ ଶିଖିବେ? ତାପରେ ଆସିକି ଗ୍ରହଣ କରିନେଲା, ସିନ୍ଦୁର ଲଗେଇନେଲା, ମଙ୍ଗଳସୂତ୍ର ଲଗେଇଦେଲା, ପୁରା ଟିଭି ସାମ୍ନାରେ ସେ ଗୋଟେ ଯୋଉ ତା ଯିଏ ଉଡ୍ ବି ହଜବେଣ୍ଡ ବା ଯିଏ ହଜବେଣ୍ଡ ହେଇଛି, ତାକୁ ନେଇକି ସବୁ ଯୋଉ ତାକୁ ଗେଲ କରିବା, ତାକୁ ଏ କଣ ସମାଜକୁ ଦେଖଉଛନ୍ତି?
ବିଲକୁଲ, ଆଗାମୀ ଦିନରେ ଏ ଘଟଣା କେଉଁ ମୋଡ଼ ନେଉଛି ତା ଉପରେ ତ ନଜର ରହିବ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ସୋଫିଆ ଶେଖ, ସାମାଜିକ କର୍ମୀ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ। ସାମ୍ନାକୁ ସତ ଆସିଛି, ଅଞ୍ଜୁ ମାମଲାରେ ବିବାହ ପରର ଭିଡିଓ ସାମ୍ନାକୁ ଆସିଛି, ଯେଉଁ ଭିଡିଓ ଆପଣମାନେ ବର୍ତ୍ତମାନ ସମୟରେ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ପାରମ୍ପରିକ ଲେହେଙ୍ଗା ପରିଧାନ କରିଛନ୍ତି, ସଜେଇ ହୋଇଛି, ବାହାଘର ମଧ୍ୟ ହୋଇସାରିଛି, ବାହାଘରର ପରର ଭିଡିଓ ବୋଲି। ଅଞ୍ଜୁଙ୍କୁ ବହୁ ନାମୀ ଦାମୀ ଉପହାର ମିଳିଛି। ଉପହାର ପଛରେ ଧର୍ମ ପରିବର୍ତ୍ତନ ମୁଖ୍ୟ କାରଣ ବୋଲି ବର୍ତ୍ତମାନ ସମୟରେ କୁହାଯାଉଛି। ଅଞ୍ଜୁ ଏବେ ଫାତିମା ପାଲଟିଛନ୍ତି। ଫେସବୁକ୍ ବନ୍ଧୁ ନସରୁଲ୍ଲାଙ୍କୁ ସେ ବିବାହ କରିଛନ୍ତି ଏବଂ ଯାହା ବର୍ତ୍ତମାନ ସମୟରେ ସୂଚନା ମିଳୁଛି ଯେ ଇସଲାମ ଧର୍ମ ଗ୍ରହଣ କରିଥିବାରୁ ତାଙ୍କୁ ଏଭଳି କିଛି ବଡ଼ ବଡ଼ ଉପହାର।